ଆମର। ମୁଁ କିନ୍ତୁ ଆମର ଦେବୀକି କେବେ ଦେଖିନଥିଲି। ମାନେ ଏ ଦେବୀକି ଆମ ଘରେ ମଧ୍ୟ ପୂଜା ବୋଧେ କରନ୍ତି ଇଷ୍ଟ ଦେବୀ କହିକି, କିନ୍ତୁ ମୁଁ କେବେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ଦେଖିଲି, ଆସିଲି। ଆଜି ମୋତେ ସୁଯୋଗ ମିଳିଲା। କେବେ ସୁଯୋଗ ମିଳିଥାନ୍ତା କି ନ ମିଳିଥାନ୍ତା, କିନ୍ତୁ ଆଜି ସୁଯୋଗ ମିଳିଲା। ସେ ସୁଯୋଗ ମିଳିବା ଯୋଗୁଁ ମୁଁ ଆଜି ଆସିକି ଦେଖିଛି। ଏବେ ଯେହେତୁ ଅଣ୍ଡର ଡେଭଲପ୍ ଅଛି, ଯେତେବେଳେ ଡେଭଲପ୍ ହେବ ବହୁତ ବଢ଼ିଆ ଦେଖାଯିବ, ଆହୁରି ମସ୍ତ ଲାଗିବ। ଇଏ ହେଉଛି ତା'ର ବାହାର ଭ୍ୟୁ। ଦେଖନ୍ତୁ, ଇଏ ହେଉଛି ତା'ର ବାହାର ଭ୍ୟୁ, ବଡ଼ ପୁରା ବଡ଼ ଗେଟ୍ ଗୋଟେ। ଇଏ ହେଉଛି ତାର ବାହାର ଭ୍ୟୁ। ଏ ପୁରା ଆହୁରି ପୁରା ଡେଭଲପ୍ ହେଇନି, କିନ୍ତୁ ଯେତେବେଳେ ପୁରା ଡେଭଲପ୍ ହେବ ଆହୁରି ମଜା ଲାଗିବ। ପୁରା ଏତେ ବଢ଼ିଆ ଦେଖାଯିବ, ପୁରା ଟୁରିଷ୍ଟ ପ୍ଲେସ୍ ଭଳିଆ ହିଁ ଲାଗିବ। ବାଟ ହେଲେ ବନ୍ଦ, ଆମକୁ ଆଜି ଗୋଟେ ସୁଯୋଗ ମିଳିଲା ଦେଖିବା ପାଇଁ। ମହାଦ୍ୱାର ସେବା ଦେଖନ୍ତୁ କେତେ ବଢ଼ିଆ ରହିଛି। ସମସ୍ତେ ଯାଉଛନ୍ତି ବର୍ତ୍ତମାନ ଦର୍ଶନ କରିବା ପାଇଁ। ତ ଦର୍ଶନ ସରିଲା, ଏବେ ଦର୍ଶନ ପରେ ଏବେ ଆମର ଡିନର୍ ହେବ। ଡିନର୍ ପରେ ଆମେ ପୁଣି ବାହାରିବୁ, କାହିଁକି ଆହୁରି 500 କିଲୋମିଟର ଜର୍ଣ୍ଣି ଅଛି। ଏତେ କିଲୋମିଟର ଜର୍ଣ୍ଣି କରିକି ଆସିଲାକୁ ଗଲାବେଳକୁ ପାଖାପାଖି ଟାଇମ୍ ଲାଗିଯିବ, 7-8 ଘଣ୍ଟା, 10 ଘଣ୍ଟା, 8-10 ଘଣ୍ଟା ଟାଇମ୍ ଲାଗିଯିବ। ପୁରା ନାଇଟ୍ ଜର୍ଣ୍ଣି ରହିବ ଆମର ଏବେ। ମୁଁ ଆଜିର ଯେ ଏଇ ବ୍ଲଗ୍ଟା କରୁଛି, ଇଏ ହେଉଛି ମୋର ଲାଷ୍ଟ ବ୍ଲଗ୍। ମାନେ ଏ ଆଜି ଯେଉଁ ଟୁର୍ ଥିଲା, ଏ ଟୁର୍ର ଲାଷ୍ଟ ବ୍ଲଗ୍ ହେଉଛି ଆଜି। ଏ ଲାଷ୍ଟ ବ୍ଲଗ୍ରେ ଆମେ ଆମର ଇଷ୍ଟ ଦେବୀକି ଦେଖିବାର ଥିଲା, ଆମର ଠାକୁରାଣୀକି ଦେଖିବାର ଥିଲା, ସେ ସେଠି ଦେଖିଲୁ, ବହୁତ ଖୁସି ବି ଲାଗିଲା। ଦେଖନ୍ତୁ, ପ୍ରବଳ ପୁରା ଭିଡ଼ ଥିଲା ମଧ୍ୟ। ଆ ପୂର୍ବରୁ ଆମର ବି ବହୁତ ଜଣ ଆସିଥିଲେ, ଦେଖିଏ ଗଲେ। ମୁଁ ଆକୁ ଦେଖିବା ପୂର୍ବରୁ ପ୍ରଥମେ ଆମେ ଯାଇଥିଲୁ, ଆମର ପୁରୁଣା ମନ୍ଦିର ଗୋଟେ ଥିଲା, ପୁରୁଣା ମନ୍ଦିରକୁ ଗଲୁ, ଦର୍ଶନ କଲୁ। ଦର୍ଶନ କଲା ପରେ ଏବେ ଆମର ଯେହେତୁ ନୂଆ ମନ୍ଦିର ତିଆରି ହେଉଛି, ଏ ନୂଆ ମନ୍ଦିରକୁ ଆସିଲୁ। ଯେହେତୁ ଇଏ ଆହୁରି ଆମର କମ୍ପ୍ଲିଟ୍ ହେଇନି ଏ ସ୍ପଟ୍ଟା, ସେଥିପାଇଁ ମୁଁ ଆପଣଙ୍କୁ ଏ ଲମ୍ବା ଭିଡ଼ିଓ ବା ପୁରା ଲମ୍ବା ବ୍ଲଗ୍ କରିକି ଆପଣଙ୍କୁ ମୁଁ ଦେଇପାରୁନି। ତ ଯଦି କେବେ ପୁଣି ଭଗବାନଙ୍କ ଆଶୀର୍ବାଦ ରହିବ ତ ମୁଁ ଆସିବି। ଇଏ ଯଦି ସେ ସମୟରେ ଡେଭଲପ୍ ହେଇଯାଇଥିବ, ଆମେ ପୁଣି ତା'ର ନ୍ୟୁ ବ୍ଲଗ୍ ଗୋଟେ କରିବେ। କିନ୍ତୁ ଆର ମୁଁ ଆପଣଙ୍କୁ ଛୋଟ ବ୍ଲଗ୍ ଦେଲି, ମାନେ ଛୋଟ ଭିଡ଼ିଓ ବନେଇ ଦେଇଛି। ଯଦି ଚାହିଁଲେ ଦେଖିପାରିବେ, ଯେତେବେଳେ ଡେଭଲପ୍ ହେବ ଆସିବେ, ଆପଣ ବି ଦେଖିପାରିବେ। ଇଏ ହେଉଛି ପେନ୍ ଅଣ୍ଡା ମାନେ ପ୍ଲେସ୍ର ନାଁ। ଓକେ, ଠିକ୍ ଅଛି। ଇଏ ଆମର ଇଏ ସର୍ଟ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ମୋ ଏ ବ୍ଲଗ୍କୁ ଆପଣ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। Bye bye.